ଓଡ଼ିଶାରେ 51,349ଟି ଗାଁ ଅଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ବିଶୋଇ ବ୍ଲକରେ ଥିବା ଏଇ ଗାଁ ପୁରା ଓଡ଼ିଶାକୁ କିଛି କହିବା ପାଇଁ ଚାହୁଁଛି। ଏଠି ନା ଅଛି ମ୍ୟୁନିସିପାଲିଟିର ସିଷ୍ଟମ, ନା ସକାଳୁ ଆସେ ସଫେଇବାଲାର ଗାଡ଼ି। ତଥାପି ଏଠି ସୂର୍ଯ୍ୟ ଉଇଁବା ଆଗରୁ ରାସ୍ତା ଏବଂ ବାରଣ୍ଡାରେ ଶୁଣାଯାଏ ଝାଡ଼ୁର ଶବ୍ଦ। ନମସ୍କାର, ଜୟ ଜଗନ୍ନାଥ। ମୁଁ କିଛି ସମୟ ଆସିକି ପହଞ୍ଚିଲି ଏଇ ଗାଁରେ। ଏ ଗାଁର ନାଁ ହେଉଛି ବୋବେଜୋଡ଼ା। ଚିହ୍ନା ନାହିଁ, ଜଣା ନାହିଁ। ଆଉ ଏଇ ଗାଁର ମୋର ପ୍ରଥମ ଦିନ। ମୁଁ ଫରେନ୍ରେ ବେଶୀ ବ୍ଲଗ୍ ବନାଏ, ଆଉ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଓଡ଼ିଶାରେ ବ୍ଲଗ୍ ବନାଉଛି ଗୋଟେ ଅଜଣା ଗାଁରେ ଆସିକି। ବହୁତ ମଜା ଆସିବ। ଏପରି ଚିନ୍ତାଧାରାକୁ ଆଖି ସାମ୍ନାରେ ଦେଖି ମନେ ହୁଏ, ସଫାସୁତୁରା ପାଇଁ କେବେ ବି ଗୋଟେ ସିଷ୍ଟମର ନୁହଁ, ଆବଶ୍ୟକ ହୁଏ ଇଚ୍ଛା ଶକ୍ତି। ଏଇ ଗାଁରେ ସଫା କରିବା ପାଇଁ କୌଣସି ୱାର୍ଣ୍ଣିଂ ବୋର୍ଡ଼ ଲାଗିନି। ଯଦି କିଛି ଲାଗିଛି, ତାହା ହେଲା ପ୍ରତ୍ୟେକ ଘରର କାନ୍ଥରେ ଚିତ୍ର ଏବଂ ରଙ୍ଗ, ଆଉ ପ୍ରତ୍ୟେକ ରଙ୍ଗରେ ଭରି ରହିଛି ଗର୍ବ।
ପାତା ପରବରେ ଘର କାନ୍ଥ ଆଉ ସବୁ ଭିତର ବାହାର ସବୁ ଲିପା ପୋଛା ହୁଏ, ପେଣ୍ଟିଂ ହୁଏ।
ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା, ମନ ମାରି ବସୁନା।
ତମେ ଘର ଭିତରେ ଅଳିଆ ପକାଉନ? ପକାଉନି?
ପକାଉନି।
ପକାଉନି? ପକାଅ।
ନା।
ପକାଉନି। ଏଠି ଗୋଟେ ଛୋଟ ପିଲା ବି ଜାଣିଛି, ଅଳିଆ ପକେଇବା ଅପେକ୍ଷା ଉଠେଇବା ତା କର୍ତ୍ତବ୍ୟ। ମୋତେ ଦେଇଛନ୍ତି ଆମ ମୟୂରଭଞ୍ଜର ଫେମସ୍ ମୁଢ଼ି ତରକାରୀ, ଆଉ ଏଇ ପାଖ ଦୋକାନରେ ଆଳୁଚପ ବିକ୍ରି ହୁଏ, ତ ଖାଇବା ମୁଢ଼ି ତରକାରୀ ଆଉ ଆଳୁଚପ। ଏବେ ଅଛି ଧାନ କଟା ସିଜନ୍। ମୁଁ ଅଛି ବୋବେଜୋଡ଼ା ଗାଁର କ୍ଷେତରେ, ଆଉ ସମସ୍ତେ ବୋବେଜୋଡ଼ାରୁ ଅଛନ୍ତି। ଆଉ ଆମେ ଗୋଟେ ବହୁତ ବଢ଼ିଆ ଫଟୋ ନେବା। ସମସ୍ତେ ସ୍ମାଇଲ୍। ଆଉ ନେଉଛି ଗୋଟେ ଦୁଇଟା। ଆରେ ବାବା! ତ ଆମେ ନେଉଥିଲୁ ଫଟୋ ଏବେ, ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ବହୁତ ହି କୋଅପରେଟ୍। ମୋତେ ଦେଲେ ଧାନ ଆଉ ଦା ଧରିବା ପାଇଁ, ମୁଁ ଧରିକି ଫଟୋ ଉଠେଇଲି। ତୁମେ ଯେବେ ବି ଆସିବ ବୋବେଜୋଡ଼ା, ଲୋକମାନଙ୍କର ଭଲ ପାଇବା ତୁମେ ସାଉଣ୍ଡ ପାରିବନି। ବହୁତ ହି ଭଲ ପାଇବା ଦେଉଛନ୍ତି ଲୋକମାନେ ଏଇଠି। ଆଉ ଇଭିନିଂରେ ଆଜି ଆମେ କରିବା ସାନ୍ତାଳୀ ଡାନ୍ସ ଲୋକମାନଙ୍କ ସହିତ, ବହୁତ ବେଶୀ ମଜା ଆସିବ। ଭିଡ଼ିଓ ପୁରା ଏଣ୍ଡ ଯାକେ ଦେଖିବ ହେଲା। ଆପଣମାନଙ୍କୁ ଏବେ ମୁଁ ଦେଖେଇଲି ଘର ବାହାରେ କେତେ ସୁନ୍ଦର ପେଣ୍ଟିଂ ହେଇଛି। ଏବେ ଗୋଟେ ଘର ଅଛି ଏଇଠି ମୋ ସାଇଡ଼୍ରେ। ସକାଳୁ ସକାଳୁ ଏଇ ଘର ବାହାରେ ଗୋବରର ଲେପ ଦିଆହେଇଛି ରାସ୍ତାରେ, ଆଉ ଉପରେ ବି ଦିଆହେଇଛି, ବଟ୍ ଦୁଇଟାଯାକ କଲର୍ ଅଲଗା। ଚାଲ ଘର ଭିତରେ ପଶିକି ଦେଖିବା ଘର ଭିତରର କଲର୍ କେତେ ସୁନ୍ଦର ଅଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ନିଜ ନିଜ ଘରର ସ୍ତ୍ରୀ ଲୋକମାନେ ହିଁ ୟାକୁ ସବୁ ପେଣ୍ଟିଂ କରନ୍ତି, ଯିଏ ଯାହା ଘରେ କରିବେ। ମୋତେ ବିଶ୍ୱାସ ହେଉନି ଭାଇ, କେମିତି କରିଛନ୍ତି। ମୁଁ ଯଦି ମୋ ମାଆକୁ କହିବି ଏମିତି ପେଣ୍ଟିଂ କରିବା ପାଇଁ, ସିଏ ବୋଧେ ଏପଟେ ସିଧା ଜାଗାରେ ବଙ୍କା କରିଦେଇଥିବେ। କେତେ ବଢ଼ିଆ ସେ ସେମାନେ ପୁରା ମାପ ଜୁପ କରି କରିଛନ୍ତି। ଖାଲି ସ୍କୋୟାର ପକେଇ ନାହାନ୍ତି, ଏପଟେ ଫୁଲ ବି ଆଙ୍କିଛନ୍ତି ସବୁ କବାଟ ଚାରିପଟେ। ଏପଟେ ଯେଉଁ ତୁମେ କଲର୍ ଦେଖୁଛ, ଏଇ କଲର୍ ଗୁଡ଼ାକ ସବୁ ମାଟିର କଲର୍। ମୁଁ ବି ନିଜେ ଦେଖିପାରୁଛି, ଏଇଟା ମାଟିର କଲର୍, ଇଏ ବି ମାଟିର କଲର୍, ହ୍ୱାଇଟ୍, ବ୍ଲୁ, ଖଇରିଆ କଲର୍ ଯେଉଁଟା ଇଂଲିଶରେ ତ ମୁଁ ଜାଣିନି କ'ଣ, ବଟ୍ ଏ ତଳଟା ବ୍ଲାକ୍। ସବୁକିଛି ମାଟିର କଲର୍, ମାନେ ଆର୍ଟିଫିସିଆଲ୍ ନାହିଁ। ବହୁତ ସୁନ୍ଦର, ପୁରା ଏସ୍ଥେଟିକ୍ ଭ୍ୟୁ। ମାନେ ସକାଳୁ ସକାଳୁ ସେମାନେ ସବୁ ଘରରେ ପୋଛାପୋଛି ଲେପାପୋଛା କରିକି ଯାଇଛନ୍ତି କାମକୁ। କ'ଣ କହିବି ଭାଇ, ତୁମେ କେଉଁଠି କିଛି ପାଇବନି। ମାନେ ଘର ଭିତରର ମୁଁ ଦେଖାଉଛି, ଘର ଭିତରେ କେହି ନାହାନ୍ତି ଏବେ। ମୁଁ ତ ପଶି ଆସିଛି, ଏମିତି ଆସିବା କଥା ନୁହଁ। ଗୋଟେ ସତ କଥା କହିବି, ଏ ଗାଁର ନାଁ ଖାଲି ଓଡ଼ିଶାର ସବୁଠାରୁ ସଫା ଗାଁ ହେବା କଥା ନୁହଁ, ଓଡ଼ିଶାର ୱାଲପେପର ଭିଲେଜ୍ ହେବା କଥା। କାହିଁକି ନା ଏଇ ଗାଁର ଘରର କାନ୍ଥମାନଙ୍କର ଯେଉଁ କଲର୍ ଆଉ ଯେଉଁ ପେଣ୍ଟିଂ ହେଇଛି, ଏସବୁ ନିଜ ନିଜ ଘର ଲୋକର ସ୍ତ୍ରୀ ଲୋକମାନେ ହିଁ କରିଛନ୍ତି। ସେ ଘରେ ଯେତିକି ପେଣ୍ଟିଂ ହେଇଛି, ଯେଉଁ ଫୁଲ ଗୁଡ଼ା ଲାଗିଛି, ସେଗୁଡ଼ା ସବୁ ଆପଣ ବନେଇଛନ୍ତି?
ଆପଣ ଜାଣିଥିଲେ ନା କେମିତି ଶିଖିଲେ, କେମିତି ବନେଇଲେ କେମିତି?
ଏମିତି ଲୋକର ଦେଖି କରିନି।
ଦେଖି ଦେଖି ଶିଖିଗଲେ। କେତେ ଦିନ ଲାଗେ ବନେଇବା ପାଇଁ ଗୋଟେ କାନ୍ଥକୁ ପୁରା କମ୍ପ୍ଲିଟ୍ କରିବା ପାଇଁ?
ସେମିତି 3-4 ଦିନ ଭିତରେ ଲାଗିବ।
ବିଶ୍ୱାସ ହଉନି ନା? ମୋତେ ବି ହେଇନଥିଲା। ଏଠିକା ଲୋକମାନେ କହନ୍ତି, ସଫା ରଖିବା ଗୋଟେ ରୁଲ୍ ନୁହଁ, ବରଂ ଏହା ହେଉଛି ଆମର ସଂସ୍କାର। ଏଠି ସଫା ରଖିବା ପାଇଁ ଡଷ୍ଟବିନ୍, ସନ୍ଧ୍ୟାରେ ଗାଁକୁ ଆଲୋକିତ କରିବା ପାଇଁ ସୋଲାର ଲାଇଟ୍ ଏବଂ ପ୍ରତ୍ୟେକ ଘରକୁ ପାଣି ପହଞ୍ଚାଇବା ପାଇଁ ସୋଲାର ପ୍ୟାନେଲ ଦ୍ୱାରା ପାଣି ମୋଟରକୁ ପରିଚାଳିତ କରାଯାଏ। ଇଲେକ୍ଟ୍ରିକ୍ ଟୋଟାଲି ୟୁଜ୍ ନୁହଁ। ପଛପଟେ ଯେଉଁଟା ମୁଁ ଏବେ ଦେଖେଇଲି, ଏଇଟା ହେଉଛି ସୋଲାର ପ୍ୟାନେଲ ଆଉ ଉପରେ ଅଛି ଟାଙ୍କି। କ'ଣ କହିବି, ବିନା ଇଲେକ୍ଟ୍ରିକ୍ ତାଙ୍କ ଗାଁରେ ସବୁ ଜାଗାରେ ପାଣି ଯାଏ। ଏମିତିଆ ଗୋଟେ ଟାଙ୍କି ନାହିଁ, ଏମିତି ତାଙ୍କ ଗାଁରେ 5ଟା ଟାଙ୍କି ଅଛି। ଏଇ ଗାଁକୁ କ୍ୟାପଚର କରୁଥିଲି ମୁଁ, ଆଉ ମୋତେ କ୍ୟାପଚର କରୁଥିଲେ ଲକ୍ଷ୍ମଣ ଆଉ ତା ସାଙ୍ଗ। ଆମ ଦୁଇ ଜଣଙ୍କ ହାତରେ ଥିଲା କେନନର କ୍ରିଏଟର କ୍ୟାମେରା। ପ୍ରଥମ ଥର ପାଇଁ ମୁଁ ୟୁଜ୍ କରୁଛି କ୍ୟାମେରା, ମାନେ ସିରିୟସଲି। ମୁଁ ଆଗରୁ ୟୁଜ୍ କରୁଥିଲି ଫୋନ୍, ଆଉ ଏବେ ମୁଁ ୟୁଜ୍ କରୁଛି କେନନ୍ R50V। ତମେ ଦେଖିପାରୁଥିବ ଦୁଇଟା ଯାକ କ୍ୟାମେରା। ଦେଖ, ଏଇଥିରେ ମୁଁ ସୁଟ୍ କରୁଛି ସିନେମେଟିକ୍ ଆଉ ଏଥିରେ ମୁଁ ସୁଟ୍ କରୁଛି ମୋର ଫେସ୍। ଯାହା ବି ତୁମେ ଦେଖୁଛ ଏଇ ଭିଡ଼ିଓରେ, ସବୁ ଏଇ ଦୁଇଟା ଯାକ କ୍ୟାମେରାରେ ହିଁ ସୁଟ୍ ହେଇଛି। ମୋତେ ଜଣେଇବ କମେଣ୍ଟରେ କେତେ ଭଲ ଲାଗୁଛି ଏଇ କ୍ୟାମେରାର ଆଉଟପୁଟ୍। ଆଜି କାର୍ତ୍ତିକ ଭାଇଙ୍କ ଘରେ ହେଉଛି ମୋର ଲଞ୍ଚ। ଏଇଟା କ'ଣ ନା ଏଇ ତରକାରୀ ସବୁ?
ଦେଖନ୍ତୁ, ଏଇଟା ପଖାଳ ଦେଇଛି, ତା ସହିତ ସେଇଟା ଆମ ଭାଷାରେ କସରି ଆଳା କହନ୍ତି, ଖେସାରି ଶାଗ।
କସରି ଆଳା।
ହଁ, ତାପରେ ଭଜା ଦେଇଛି ଆଉ ସଜନା ଶାଗ ଭଜା ଦେଇଛି। ଭଜା ମାନେ ଦେଶୀ ଭଜା, ସିଝେଇକି ଭାଜିଛି। ତେଲ ଦେଇନି, ଖାଲି ରସୁଣ ଦେଇଛି।
ହୁଁ ହୁଁ ଭଲ, ବଢ଼ିଆ ଦେଖାଯାଉଛି।
ହଁ, ଏଇଗୁଡ଼ା କ'ଣ କହିବି, ସେଇ ଜଙ୍ଗଲରେ ମିଳନ୍ତି କାଇ, ସେଇ ପିମ୍ପୁଡ଼ି ଗୁଡ଼ା, ସେଗୁଡ଼ାକୁ ଚଟଣି କରାହେଇଛି।
ହୁଁ ହୁଁ ଆରେ ବାह, ମୁଁ ଏଇଟା କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି ବୋଧେ।
ଆପଣ ଖାଇ ଦେଖନ୍ତୁ, ଏଇଟା ମେଡ଼ିସିନ ବି କାମ କରେ।
ଆଚ୍ଛା, ସାନ୍ତାଳୀ ଷ୍ଟାଇଲରେ ଆଜି ଲଞ୍ଚଟା କରିବା, ଦେଖିବା କେମିତି କ'ଣ ଲାଗୁଛି। ପଖାଳଟା ଆମର ସବୁଆଡ଼େ ନା, ଆମର ଓଡ଼ିଆ ହଉ କି ଆଦିବାସୀ ହଉ, ଓଡ଼ିଶା ମାନେ ଆମର ପଖାଳଟା ଇମ୍ପୋର୍ଟାଣ୍ଟ।
ପଖାଳଟା କେମିତି ଲାଗୁଛି ଆପଣ କହିବେ।
ବଢ଼ିଆ ଲାଗୁଛି ପଖାଳ। ମୋତେ ଏଇ ଯେଉଁ ଚଟଣିଟା ବି ବଢ଼ିଆ ଲାଗିଲା, ଯେଉଁ କାଇ ଜନ୍ଦା ଚଟଣି। କାଇ ଜନ୍ଦା ଚଟଣି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ବଢ଼ିଆ ଲାଗୁଛି। ଆପଣଙ୍କ ନାଁ କ'ଣ?
ᱧᱩᱛᱩᱢ ମୋର୍ ନାଁ?
ହଁ।
କପରା ମାର୍ଣ୍ଡି।
କପରା ମାରଣ୍ଡି।
ହଁ।
ଆପଣଙ୍କ ନାଁ?
ମା ᱧᱩᱛᱩᱢ ᱞᱟᱹᱭ ᱢᱮ।
ସାକର କିସ୍କୁ, କପରା ମାରଣ୍ଡି, ଦି ଜଣଙ୍କର ନାଁ। ମତେ ଟିକେ ସାନ୍ତାଳୀ ଭାଷା ଶିଖେଇ ଦିଅ।
ହଁ, ଶିଖେଇ ଦେବି।
ଡେରି ନକରି ଆମେ ବାହାରିଗଲୁ ଏଇ ଗାଁ ପାଖରେ ଲାଗିଥିବା ଗୋଟେ ମାର୍କେଟକୁ, ଯାହାକୁ ଓଡ଼ିଆରେ କହନ୍ତି ହାଟ। ଯାହା ବି କରୁଛ ବଢ଼ିଆ କରୁଛ ଭାଇ। ହାଟ ତ ଓଡ଼ିଶାରେ ସବୁ ଜାଗାରେ ଲାଗେ, କିନ୍ତୁ ଆମ ମୟୂରଭଞ୍ଜର ହାଟ ବାକି ହାଟମାନଙ୍କ ଠାରୁ ଟିକେ ଅଲଗା। କାହିଁକିନା ଏଠି ପନିପରିବା, ମାଛ ମାଂସ ଠାରୁ ଯଦି ସୁନ୍ଦର କିଛି ଦେଖିବାକୁ ଆଉ ଶୁଣିବାକୁ ମିଳେ, ସିଏ ହେଉଛି ଆମ ମୟୂରଭଞ୍ଜର କଥାବାର୍ତ୍ତା। କଥାରେ ଅଛି, ଆମେ ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ। ଥରେ ପପୁ ଭାଇ କହିଥିଲେ କି ଆମେ ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ। ତ ମୟୂରଭଞ୍ଜର ଲୋକମାନଙ୍କ ମନ ବହୁତ ସଫା। ଏଇଟା ବହୁତ ହି ଫେମସ୍, ମୋର ଫେଭରେଟ୍। ଏଇଟା ହେଉଛି ପାଣି ଫଳ, ପୋଖରୀ ଗଡ଼ିଆ ଭିତରେ ଏଇଟା ହୁଏ। ବହୁତ ବଢ଼ିଆ ଟେଷ୍ଟ ବି ୟାର, ଖାଇଲେ ବଢ଼ିଆ ଲାଗେ ଏଇଟା। ଦେବରାଜ ଭାଇ ଭିଡ଼ିଓ କରୁଛନ୍ତି ମୋ କ୍ୟାମେରାରେ, ମୁଁ ତାଙ୍କୁ ପଚାରିବି। ଦେବରାଜ ଭାଇ, କେମିତି ଲାଗୁଛି କ୍ୟାମେରା?
ବହୁତ ବଢ଼ିଆ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଫଟୋ ଉଠାଉଛ ନା ଭିଡ଼ିଓ କରୁଛ ତମେ?
ଦୁଇଟା ଯାକ, ଫଟୋ ବି ଭିଡ଼ିଓ ବି। ଦୁଇଟା ଯାକ ଭଲ ଆସୁଛି।
ତ ଦେବରାଜ ଭାଇ ବି ଜଣେ ୟୁଟ୍ୟୁବର, ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲ୍ ଅଛି। କ'ଣ ତମ ନାଁ ଦେବରାଜ?
ମିଷ୍ଟର ଦେବ ଦେବରାଜ।
ମିଷ୍ଟର ଦେବ ଦେବରାଜ ବ୍ଲଗ୍ସ। ଆଉ ତାଙ୍କର ଏଇଟା ସାନ୍ତାଳୀ ଚ୍ୟାନେଲ୍ ନା?
ଆଜ୍ଞା।
ତ ଯେଉଁମାନେ ସାନ୍ତାଳୀ ଲୋକମାନେ ମୋର ଦେଖୁଛନ୍ତି ବ୍ଲଗ୍, ସେମାନେ ତାଙ୍କୁ ଫଲୋ କରିଦେବ। ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବହୁତ ବଢ଼ିଆ ଚ୍ୟାନେଲ୍ ତାଙ୍କର। ସିଏ ତାଙ୍କର ଗାଁ ଉପରେ ବେଶୀ ଭିଡ଼ିଓ ବନାନ୍ତି। ଦେଖ ଏପଟେ ସ୍ମାଇଲ୍। ମୁଁ ପାଖାପାଖି 6-7ଟା କଣ୍ଟ୍ରି ବୁଲିଛି, ଆଉ କଣ୍ଟ୍ରି ବୁଲିବା ଭିତରେ ମୋର ଯେଉଁଟା ମେନ୍ ରୋଲ୍ ଥାଏ କି ମୁଁ ସବୁ ଦେଶର ଗାଁମାନଙ୍କୁ ଭିଜିଟ୍ କରେ। ଇଏ ହେଉଛି ବୋବେଇଯୋଡ଼ା, ଇଣ୍ଟରନେଟ୍ରେ ବହୁତ ହି ବେଶୀ ଫେମସ୍। ଯେତେ ସଫା, ଯେତେ କଲରଫୁଲ୍, ତ ମୋ ସାଙ୍ଗରେ ଜଣେ ଅଛନ୍ତି, ଏଇ ଗାଁର ଜଣେ ଲୋକ, ତାଙ୍କୁ ପଚାରିବା ଆମେ କି ଏଇ ଗାଁର ଯେଉଁ ଏତେ ବଡ଼ ଇନିସିଏଟିଭ୍, ଏଇଟା କେଉଁଠୁ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି?
ଏଇଟା ଆମର ପରମ୍ପରା, ମାନେ ପର୍ବ ପୁରୁଷମାନଙ୍କଠୁ ହିଁ ଏଇଟା ଚାଲିଛି। ଏମିତି ହିଁ କରୁଥିଲେ। ତାପରେ ନିଜର ଘରକୁ ସଫାସୁତୁରା ରଖିବା ପାଇଁ ପୂର୍ବ ପୁରୁଷରୁ ହିଁ ଆମେ ଶିଖେଇଛନ୍ତି।
କେତେ ପର୍ଯ୍ୟଟକ ଆସୁଛନ୍ତି ଆପଣଙ୍କ ଗାଁକୁ?
ଆସୁଛନ୍ତି, ଡେଲି ଡେଲି ଆସୁଛନ୍ତି। ମାସରେ ମାନେ 15-20 ଜଣ ଲେଖାଏଁ ଆସୁଛନ୍ତି।
ଆପଣ କେବେ ଦେଖିଛନ୍ତି ଫରେନର ମାନଙ୍କୁ ଆସିବାର ଏଇଠି?
ହଁ, ଆସିଛନ୍ତି।
ଆସିଛନ୍ତି। କେମିତି ଲାଗେ ଫରେନର ମାନେ ଆସିଲେ ଗାଁକୁ?
ଆସିଥିଲେ ବଢ଼ିଆ, ସେମାନଙ୍କୁ ଟିକେ ବୁଲେଇଲୁ ଟିକେ, ତାପରେ ଆଉ କଥାବାର୍ତ୍ତା ଟିକେ ବୁଝି ହେଉନି, ହେଲେ ବି ତାଙ୍କର ତାଙ୍କର ଗାଇଡ଼ ଥିଲେ, ସେମାନେ ଟିକେ ଟିକେ ବୁଝେଇ ଦେଉଥିଲେ ଆମକୁ।
ଇଂଲିଶ ଭାଷା ବୁଝି ହେଉନି।
ମୁଁ ଚାହେଁ ସମସ୍ତ ଓଡ଼ିଶାବାସୀମାନଙ୍କୁ ଯେ ନିଜର ଘରଟା ଯେମିତି ସଫାସୁତୁରା ରଖିବା, ଯେମିତି ଭଲ ଲାଗିବ, ସେଇଥିପାଇଁ ସମସ୍ତେ ସେମିତି କରିଲେ ମାନେ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଯିଏ ବି ଆସନ୍ତି ଆପଣଙ୍କ ଗାଁକୁ, ସେ ଦେଖିଲେ ବି ଟିକେ ତାର ମନ ଖୁସିରେ ଯିବ।
ହଁ, ଯେମିତିକି ଆମେ କହିପାରିବା କି ବୋବେଇଯୋଡ଼ା ହେଉଛି କ୍ଲିନେଷ୍ଟ ଭିଲେଜ। ତ ଏମିତି ହେଇଯାଉ କି ଓଡ଼ିଶାର ସବୁ ଗାଁ ସଫା ହେଇଯାଉ, ସୋ that କି ଆମେ କହିପାରିବା କି ଆମ ଓଡ଼ିଶା ହିଁ ସବୁଠାରୁ କ୍ଲିନେଷ୍ଟ ଷ୍ଟେଟ୍।
ସଫା।
ଚାଲନ୍ତୁ, ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି। ତ ଗୋଟେ ବହୁତ ହି ମ୍ୟାଜିକାଲ କଥା ହେଲା ଏଇଆ କି ଏଇ ଗାଁଟା କେବଳ କ୍ଲିନେଷ୍ଟ ଭିଲେଜ ବୋଲି ଫେମସ୍ ନୁହେଁ, ଏ ଗାଁକୁ ବହୁତ ଟ୍ରାଭେଲର ମାନେ ଆସନ୍ତି across all over the world. ଆଉ ଏ ଗାଁରେ ବହୁତ ସାରା ସାନ୍ତାଲି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଇଛି, ଏମିତିକି ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ବି ସୁଟିଂ ହେଇଛି, ଫିଲ୍ମ ବି ସୁଟିଂ ହେଉଛି। ଭାଇ, କେତେ ବର୍ଷ ହେଲାଣି ଏଇଠି ଆପଣ ସୁଟିଂ କରୁଛନ୍ତି?
ଯେତେବେଳେ ସିଡି ଚାଲିଥିଲା, ତାପରେ ଡିଭିଡି ହେଲା, ଆଉ ଏବେ ପର୍ଯ୍ୟନ୍ତ ଚାଲିଛି ୟୁଟ୍ୟୁବରେ।
ଆଚ୍ଛା, କେତେଟା ଫିର୍ ବି ଆପଣ ଏଇଠି ପ୍ରୋଜେକ୍ଟ ବନେଇଲେଣି ଏ ଗାଁରେ?
ଏଇଠି ତ କହିହେବନି, ହିସାବ ନାହିଁ ଏବେ।
ବାହାରେ।
ହିସାବ ନାହିଁ। ମୁଁ ଟୋଟାଲ ବନେଇଲିଣି 1200 ପ୍ଲସ୍ ହେଇଯିବ।
ଆରେ ବାପ!
ଟୋଟାଲ ମ୍ୟୁଜିକ୍ ଭିଡ଼ିଓ କ୍ୟାସେଟ୍ ଟାଇମ୍ରୁ ଏବେ ପର୍ଯ୍ୟନ୍ତ ବନାଉଛି। ଏବେ ବି ଆମର ରେଗୁଲାର ସୁଟ୍। ଆମେ ଏଇ ଗାଁଟାକୁ ଏଇଥିପାଇଁ ଚୁଜ୍ କଲୁ, ଏଇ ଗାଁରେ ସମସ୍ତେ ସବୁ ପ୍ରକାର ହେଲ୍ପ କରନ୍ତି।
ଆମେ ଖାଲି ଗୋଟେ ନାଁ ଦେଇଦେଇଛୁ ଗାଁ, ବଟ୍ ମୁଁ ଏଇ ଗାଁର ନାଁ ଚେଞ୍ଜ କଲି କାଲି ରାତିରୁ ହିଁ। ଏ ଗାଁଟା ଖାଲି କ୍ଲିନେଷ୍ଟ ଭିଲେଜ୍ ଅଫ୍ ଓଡ଼ିଶା ନୁହଁ, ଏ ଗାଁଟା ହେଉଛି ପେଣ୍ଟିଂ ଭିଲେଜ୍ ଅଫ୍ ଓଡ଼ିଶା। କାହିଁକି ନା ଏ ଗାଁଟା ସବୁ କାନ୍ଥରେ ପେଣ୍ଟିଂ ଆଉ ସବୁ ଲୋକମାନଙ୍କ ମନରେ ବି ଗୋଟେ ପେଣ୍ଟିଂ ଅଛି, ମାନେ ଓଡ଼ିଶାକୁ ବାର୍ତ୍ତା ଦେବା ପାଇଁ। ମୟୂରଭଞ୍ଜ ମାଟିରେ ମୋର ଜନ୍ମ। ଗାଁର ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ସହରର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆଦିବାସୀ ପିଲାମାନଙ୍କ ସହ ମିଶିବା, ପାଠ ପଢ଼ିବା ବେଶ ଭଲ ଭାବେ ଜାଣିଛି। ସେଥିପାଇଁ ଯେବେ ବି ମାଦଳର ଶବ୍ଦ କାନରେ ବାଜେ, ପାଦ ଆପେ ଆପେ ଚାଲିଯାଏ। ଏଇଟା ହେଉଛି ମୋର ଫର୍ଷ୍ଟ ରାତି ବୋବେଇଯୋଡ଼ାରେ। କାଲି ତ ମୁଁ ପଳେଇବି ଭୁବନେଶ୍ୱର। ଆଉ ବେଶୀ କିଛି ନାହିଁ, ମାନେ ଅଧଘଣ୍ଟାର ପ୍ଲାନିଂ ଥିଲା କି ଆମେ ସମସ୍ତେ ଦେଖା ହେବା। ମୁଁ କହିଲି ମୋତେ ଟିକେ ଡାନ୍ସ କରିବାର ଇଚ୍ଛା ଅଛି, ତ ସମସ୍ତେ କହିଲେ କି ଠିକ୍ ଅଛି, ଆମେ ନାଚିବା କରିକି। ଗାଁର ସମସ୍ତେ, ମାନେ ଯେତେ ଜଣ ପୁରୁଷ ଲୋକ, ସ୍ତ୍ରୀ ଲୋକ, ସମସ୍ତେ ମୋ ପଛରେ ଛିଡ଼ା ହେଇଛନ୍ତି, ତୁମେ ଦେଖିପାରିବ। ଏଇଟା ଆକ୍ଚୁଆଲି ଆମେ ସମସ୍ତେ କହୁଛୁ କି ଓଡ଼ିଶାର ସବୁଠାରୁ ସଫା ଗାଁ ଆମ ମୟୂରଭଞ୍ଜରେ ଅଛି ବୋବେଇଯୋଡ଼ା। ବଟ୍ ଆଦିବାସୀ ଭାଷାରେ ତାକୁ କୁହନ୍ତି କ'ଣ, ବୋବେଇଜୋଳା ନା ବାବଜୋଳା, ବାବଜୋଳା ବୋଲି କହନ୍ତି। ବଟ୍ ଗାଁକୁ ଆସିକି ଦେଖିଲା ପରେ ମୋତେ ଲାଗୁଛି ଗାଁର ନାଁ ଚେଞ୍ଜ କରିଦେବା କଥା, ୱାଲପେପର ଭିଲେଜ୍ କରିଦେବା କଥା, ପୋଷ୍ଟ କାର୍ଡ଼ ଭିଲେଜ୍। ମାନେ ଏତେ ସୁନ୍ଦର ଏ ଗାଁଟା, ଆମେ ତାକୁ ଯଦି ପୋଷ୍ଟ କାର୍ଡ଼ କରିକି ବି ମାନେ ରଖିପାରିବା ନା, ତାର ଗୋଟେ ଇମେଜ୍ ଅଲଗା ହେଇଯିବ କି ଏ ଗାଁଟା କେବଳ ସଫା ବୋଲିକି ଆର ନାଁ ଫେମସ୍ ହେବା କଥା ନୁହେଁ। ଏ ଗାଁର ଲୋକମାନେ ବହୁତ, ଲୋକମାନଙ୍କ ମନ ବହୁତ ସଫା, ଲୋକମାନେ ବହୁତ ସଫା। ସ୍ପେଶିଆଲି ଆମେ ପାଠ ପଢ଼ିକି ବାହାରେ ରହୁଛୁ, କିନ୍ତୁ ଆମେ ମାନେ ଗୋଟେ କିଛି ଜିନିଷ ଖାଇବା ପରେ ବାହାରେ ପକାଇବା ପାଇଁ ଭୁଲି ଯାଉଛୁ। କିନ୍ତୁ ଏଇ ଗାଁର ତୁମେ ପ୍ରତି ମାନେ 20-30 ମିଟର ଗୋଟେ ଗୋଟେ ଡଷ୍ଟବିନ୍। ମୁଁ ଏପର୍ଯ୍ୟନ୍ତ ରହିବା ଭିତରେ, ମୁଁ ଆଜି ସକାଳୁ ଯେତେବେଳେ ଆସିକି ଦେଖିଲି, ଏ ଗାଁ ବାହାରେ ଯେତେବେଳେ ଝାଡ଼ୁ ମାରୁଥିଲେ ନା, ଆଉ କିଛି ତାଙ୍କୁ ମିଳୁନଥିଲା, ପ୍ଲାଷ୍ଟିକ୍ ତ ପଡ଼ିନି, ସେ ଲାଷ୍ଟରେ ମାଟି ଉଠାଉଥିଲେ, ଆଉ କିଛି ତାଙ୍କ ପାଖରେ ଅପସନ୍ ନାହିଁ ନା, କିନ୍ତୁ ଝାଡ଼ୁ ତ ମାରିବାକୁ ପଡ଼ିବ। ତ ବେସିକାଲି ଇଏ ହେଉଛି ଆମ ଓଡ଼ିଶାର ସବୁଠାରୁ ସୁନ୍ଦର ଗାଁ, not just because କି ଆମର ଗାଁ ବହୁତ ସଫା, it's because ଆମ ଲୋକମାନଙ୍କ ମନ ବହୁତ ସଫା। Welcome to Bobeijora. ଗୋଟେ ଜୋରଦାର ତାଳି ହେଇଯାଉ ଆମ ଗାଁ ପାଇଁ। କମନ୍, ପୁରା ଓଡ଼ିଶାକୁ ଆମେ ସ୍ୱାଗତ କରୁଛୁ। ଆମ ଗାଁ ବୁଲିକି ଯାଆନ୍ତୁ। ଆମ ଗାଁ ନାଁ ହେଲା welcome to
Bobeijora.
ମୁଁ ଏବେ ଅଛି ବୋବେଇଯୋଡ଼ାରେ। ୟା ନାଁ ହେଉଛି ଲକ୍ଷ୍ମଣ, ଛୋଟ ପିଲାଟା। ସେ ମୋର ଗୋଟେ ଫଟୋ ଉଠେଇବ, ଦେଖିବା ସେ କେମିତି ମୋର ଫଟୋ ଉଠାଉଛି। ଭଲ ଉଠେଇ ପାରିବ ତ?
ଚାଲ ନିଅ। ତ ଭାଇ, ସେ ମୋର ଫଟୋ ଉଠେଇଛି, ଦେଖ କେତେ ବଢ଼ିଆ ଫଟୋଟା ସେ ଉଠେଇଛି। ତମ ବଡ଼ ହେଲେ ଫଟୋଗ୍ରାଫର ହବ। ମୁଁ ତାର ଗୋଟେ ଫଟୋ ଉଠେଇଲି। ତ କ'ଣ ପି ଟାଉନ୍ ଓ ରେଡ଼ି ହାଇ ଫାଇ।